ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଆଧୁନିକ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର ହେଉଛି ଚାର୍ଲସ ବାବାଜ ଆଧୁନିକ କମ୍ପ୍ୟୁଟରର ଜନକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ୟୁନିଭାକ୍। ୟୁନିଭାକ୍ ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟା ଗଣନାର ସହଜ ଉପାୟ କେଉଁ ଦେଶରେ ପ୍ରଥମେ ପ୍ରଚଳିତ ହୋଇଥିଲା? ସଂଖ୍ୟା ଗଣନାର ସହଜ ଉପାୟ କେଉଁ ଦେଶରେ ପ୍ରଥମେ ପ୍ରଚଳିତ ହୋଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଚୀନ ଏବଂ ଜାପାନ ଦେଶରେ ପ୍ରଥମେ ପ୍ରଚଳିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚୀନରେ ଏହି ପ୍ରଣାଳୀକୁ କ'ଣ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା, ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଆବାକସ୍। ଚୀନରେ ଏହି ସଂଖ୍ୟା ଗଣନା ପ୍ରଣାଳୀକୁ ଆବାକସ୍ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲଗାରିଦମର ପ୍ରବର୍ତ୍ତା କିଏ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଜନ୍ ନାପାର ଲଗାରିଦମର ପ୍ରବର୍ତ୍ତା ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟରର ନିର୍ମାଣ କରିଥିଲେ? କିଏ ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟରର ନିର୍ମାଣ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଜେ ଏଚ୍ ମୁଲାର ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟରର ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ପ୍ରଥମ ପିଢ଼ି ବା ଫାର୍ଷ୍ଟ ଜେନେରେସନ୍ କେଉଁ ସମୟକୁ କୁହାଯାଏ? କମ୍ପ୍ୟୁଟରର ପ୍ରଥମ ପିଢ଼ି ବା ଫାର୍ଷ୍ଟ ଜେନେରେସନ୍ କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି 1949 ମସିହା ଠାରୁ 1955 ମସିହା ପର୍ଯ୍ୟନ୍ତ କୁହାଯାଏ ଫାର୍ଷ୍ଟ ଜେନେରେସନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର କାହାକୁ କୁହାଯାଏ ବା ସେକେଣ୍ଡ ଜେନେରେସନ୍ କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 1956 ମସିହା ଠାରୁ 1965 ମସିହା ପର୍ଯ୍ୟନ୍ତ ସେକେଣ୍ଡ ଜେନେରେସନ୍ ବା ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟରର ସମୟ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପିଢ଼ିର କମ୍ପ୍ୟୁଟର କେଉଁ ସମୟକୁ କୁହାଯାଏ ବା ଥାର୍ଡ ଜେନେରେସନ୍ କାହାକୁ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି 1966ରୁ 1975 ମସିହା ପର୍ଯ୍ୟନ୍ତ ରହିଥିବା କମ୍ପ୍ୟୁଟର ପିଢ଼ିକୁ ଥାର୍ଡ ଜେନେରେସନ୍ ବା ତୃତୀୟ ପିଢ଼ିର କମ୍ପ୍ୟୁଟର ସମୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଆକୃତି ଦୃଷ୍ଟିରୁ କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ଆନାଲଗ କମ୍ପ୍ୟୁଟର, ଦୁଇରେ ଡିଜିଟାଲ କମ୍ପ୍ୟୁଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାମର୍ଥ୍ୟ ଦୃଷ୍ଟିରୁ କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକରେ ମାଇକ୍ରୋ କମ୍ପ୍ୟୁଟର, ଦୁଇରେ ମିନି କମ୍ପ୍ୟୁଟର, ତିନିରେ ମିଡି କମ୍ପ୍ୟୁଟର, ଚାରିରେ ମ୍ୟାକ୍ସି କମ୍ପ୍ୟୁଟର, ପାଞ୍ଚରେ ସୁପର କମ୍ପ୍ୟୁଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଣିପାଗ ଗଣନା ପାଇଁ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଏ? ଆଉ ଥରେ କହି ରଖୁଛି, ପାଣିପାଗ ଗଣନା ପାଇଁ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସୁପର କମ୍ପ୍ୟୁଟର ପାଣିପାଗ ଗଣନା କରିବା ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେମୋରିକୁ କମ୍ପ୍ୟୁଟରର ମେନ୍ ମେମୋରି କୁହାଯାଏ? କେଉଁ ମେମୋରିକୁ କମ୍ପ୍ୟୁଟରର ମେନ୍ ମେମୋରି କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ର୍ୟାମ୍। ର୍ୟାମ୍କୁ ମେନ୍ ମେମୋରି ବୋଲି କମ୍ପ୍ୟୁଟରର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ପିଢ଼ି କମ୍ପ୍ୟୁଟର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଲିଓ। ଲିଓକୁ ପ୍ରଥମ ପିଢ଼ିର କମ୍ପ୍ୟୁଟର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟକ୍ତିଗତ କମ୍ପ୍ୟୁଟର ବା ପର୍ସନାଲ କମ୍ପ୍ୟୁଟର କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟରକୁ ପର୍ସନାଲ କମ୍ପ୍ୟୁଟର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ କେଉଁ କମ୍ପ୍ୟୁଟର ନିଜର ବୁଦ୍ଧିମତ୍ତା ପ୍ରଦର୍ଶନ କରିଥିଲା? ଆଉଥରେ କହି ରଖୁଛି, ପ୍ରଥମେ କେଉଁ କମ୍ପ୍ୟୁଟର ନିଜର ବୁଦ୍ଧିମତ୍ତା ପ୍ରଦର୍ଶନ କରିଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଏଲିଜା। ଏଲିଜା କମ୍ପ୍ୟୁଟରଟି ନିଜର ବୁଦ୍ଧିମତ୍ତା ପ୍ରଦର୍ଶନ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରକାଶନ କାର୍ଯ୍ୟ ଯେଉଁ ବିଭାଗ ଦ୍ୱାରା ହୁଏ, ତାହାକୁ କ'ଣ କୁହାଯାଏ? ପ୍ରକାଶନ କାର୍ଯ୍ୟ ଯେଉଁ ବିଭାଗ ଦ୍ୱାରା ହୁଏ, ତାକୁ କ'ଣ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଡେସ୍କଟପ୍ ପବ୍ଲିସିଂ। ଏହାଦ୍ୱାରା ପ୍ରକାଶନ କାର୍ଯ୍ୟ ହୋଇଥାଏ।
ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।